ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ରକୁ ମହତ୍ତ୍ୱ ମନାଯାଏ। ବାସ୍ତୁ ଘରର ନେଗେଟିଭ୍ ଏବଂ ପଜିଟିଭ୍ ଉର୍ଜାକୁ ନିୟନ୍ତ୍ରଣ କରିଥାଏ। ବାସ୍ତୁ ଅନୁଯାୟୀ ଘରର ବେଡରୁମ୍ ହେବା ଉଚିତ। ତେବେ ବେଡରୁମ୍ରେ ଆମେ ଅଧିକ ସମୟ ବିତାଇଥାଉ, ଯେଉଁଠି ଆମେ ରାତିରେ ଶୋଇଥାଉ। ବିଛଣାରୁ ବାହାରୁଥିବା ଉର୍ଜା ଜୀବନ ଉପରେ ପ୍ରଭାବ ପକାଇଥାଏ। ବେଡ୍ ତଳେ କେଉଁ ଜିନିଷ ରଖିବା ଦ୍ୱାରା ଶୁଭ ହୋଇଥାଏ, ତାହା ଫଳରେ ଭାଗ୍ୟରେ ପରିବର୍ତ୍ତନ ସହ ଧନରେ ବୃଦ୍ଧି ହୋଇଥାଏ। ଆସନ୍ତୁ ଜାଣିବା ଆମର ଏହି ଭିଡ଼ିଓ ମାଧ୍ୟମରେ। ସୋରିଷ ଓ ଲୁଣ। ଗୋଟେ କାଗଜରେ କିଛି ସୋରିଷ ଓ ଲୁଣ ପକାଇ ଏହାକୁ ବାନ୍ଧି ଦିଅନ୍ତୁ। ଏହାକୁ ବିଛଣା ତଳେ ରଖିଦିଅନ୍ତୁ। ଏପରି କରିଲେ ଦାମ୍ପତ୍ୟ ଜୀବନରେ କାହାର ନଜର ଲାଗିବ ନାହିଁ। ଏହାକୁ ଖଟ ତଳେ ରଖିବା ଦ୍ୱାରା ମନ ପସନ୍ଦର ଜୀବନସାଥୀ ମିଳିଯିବ। ଷ୍ଟିଲର ଛୁରୀ। ଯେଉଁ ବ୍ୟକ୍ତିଙ୍କୁ ରାତିରେ ଖରାପ ସ୍ୱପ୍ନ ଆସିଥାଏ, ସେମାନଙ୍କର ବେଡ୍ ତଳେ ଷ୍ଟିଲ୍ ଛୁରୀ ରଖିଲେ ଖରାପ ଶକ୍ତି ଆସିପାରେ ନାହିଁ ଓ ରାତିରେ ଖରାପ ସ୍ୱପ୍ନ ଆସିବା କମ୍ ହୋଇଯାଇଥାଏ। ଏହାର ଅନ୍ୟ ଏକ ଫାଇଦା ହେଉଛି, କୌଣସି ତନ୍ତ୍ର ମନ୍ତ୍ରକୁ କାଟୁ କରିବାକୁ ଏହା ଦିଏ ନାହିଁ। ଯଦି କାହା ଉପରେ ଖରାପ ଦୃଷ୍ଟି ଥିବ, ତାହା ଦୂର ହୋଇଯିବ। ଗୋଲାପ ଫୁଲ। ବୁଧବାର ଦିନ ପୂଜା ସ୍ଥାନରେ ଭଗବାନ ଗଣେଶଙ୍କୁ ଗୋଲାପ ଫୁଲ ଅର୍ପଣ କରନ୍ତୁ। ଗଣେଶଙ୍କର ଚାଳିଶା ଜପ କରନ୍ତୁ। ଏହାପରେ ବେଡରୁମ୍ରେ ଗୋଲାପ ଫୁଲକୁ ବିଛଣା ତଳେ ରଖନ୍ତୁ। ଏହାଦ୍ୱାରା ଭାଗ୍ୟ ଉଦୟ ହେବା ସହ ଆସୁଥିବା ଦୁର୍ଘଟଣା ଦୂରେଇଯିବ। ମୟୂରପର। ଘରେ ଯଦି ଝଗଡ଼ା ଲାଗି ରହୁଛି, ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କର ବିଛଣା ତଳେ ଗୋଟିଏ ଲେଖାଏଁ ମୟୂରପର ରଖିଦିଅନ୍ତୁ। କାରଣ ମୟୂରପରରେ ପଜିଟିଭ୍ ଉର୍ଜା ଭରି ରହିଥାଏ, ଯାହାଦ୍ୱାରା ପରିବେଶ ପଜିଟିଭ୍ ଉର୍ଜାରେ ଭରିଯାଏ। ଶୁଖିଲା ଲେମ୍ବୁ। ଘରର ପୂଜା ସ୍ଥାନରେ ଏକ ଲେମ୍ବୁ ରଖନ୍ତୁ ଓ ପ୍ରତ୍ୟେକ ଦିନ ଚାଉଳ ଓ ସିନ୍ଦୁରରେ ଲେମ୍ବୁକୁ ପୂଜା କରନ୍ତୁ, ଯାହାଦ୍ୱାରା ଲେମ୍ବୁ ଯେମିତି ଶୁଖିଯିବ। ଲେମ୍ବୁ ଶୁଖିଲା ପରେ ବିଛଣା ତଳେ ରଖିଦିଅନ୍ତୁ। ଏହା ସୁରକ୍ଷା କବଚ ଭାବେ କାମ କରିଥାଏ। ଏହାକୁ ରଖିଲେ ସ୍ୱାସ୍ଥ୍ୟ ଭଲ ରହିବ ଓ ଘଟିବାକୁ ଥିବା ଅଘଟଣ ସବୁ ଦୂରେଇ ଯିବ। ତେବେ ଦର୍ଶକ ବନ୍ଧୁ, ଏଭଳି ଅନେକ ପୋଷ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।